ଭଦ୍ରକ ଯିବ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ନକଲି ନୋଟ୍ ରାକେଟର ଖୁବ୍ ଶୀଘ୍ର ହେବ ଖୁଲାସା। ରିମାଣ୍ଡରେ ଆସିବ ଫର୍ଜି ମାଷ୍ଟରମାଇଣ୍ଡ ମାନସ। ଚିତ୍ରାଳୟରୁ ଖାକି ପୋଷାକ ଭଡ଼ାକୁ ଆଣି ନିଜକୁ ଡିଏସ୍ପି କହି ବୁଲୁଥିବା ଭଦ୍ରକର ମାନସ ସେନାପତି ଶହୀଦନଗର ଥାନା ପୋଲିସ ହାତରେ ଧରାପଡ଼ିବା ପରେ ଧୀରେ ଧୀରେ ଖୋଲିବାରେ ଲାଗିଛି ଗୁମର। ବିବାହ ପାଇଁ ଯୁବତୀଙ୍କୁ ପ୍ରଲୋଭନ, ଚାକିରି ପାଇଁ ଆଶାୟୀଙ୍କଠୁ ଟଙ୍କା ଠକେଇ ନେଇ ତଦନ୍ତ ପରେ ଏବେ ଆରମ୍ଭ ହୋଇଛି ନକଲି ନୋଟର ଖୋଳତାଡ଼। ଗାଡ଼ିରୁ ମିଳିଥିବା 1,93,000 ଟଙ୍କା ଆସିଥିଲା କୁଆଡୁ? କେବେଠାରୁ ମାନସ ଜାଲ ନୋଟ କାରବାର କରୁଥିଲା? ଧରାପଡ଼ିବା ଦିନ ମାନସ ଏହି ନକଲି ନୋଟରୁ କିଛି ଅଂଶ ରାଜଧାନୀରେ ଖର୍ଚ୍ଚ କରିଦେଇନି ତ? ଏସବୁର ତଦନ୍ତ ବେଳେ ଆହୁରି ଦୁଇ ଜଣଙ୍କ ସମ୍ପୃକ୍ତି ବର୍ତ୍ତମାନ ଜାଣିବାକୁ ପାଇଛି ପୋଲିସ। ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ମାମଲା ମଧ୍ୟ ରୁଜୁ କରାଯାଇଛି। 2 ଦିନ ଭିତରେ ରିମାଣ୍ଡରେ ଆସିବା ପରେ ଜାଲ ନୋଟ କାରବାରର କିଙ୍ଗପିନ୍ ସମ୍ପର୍କରେ ସୂଚନା ମିଳିବ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଡେଫିନେଟଲି ଏଟା ଯେଉଁ ଫେକ୍ ଜଣେ ଏଟା କରିପାରିବନି, ଏଟା କେତେ ଅଧିକା ଲୋକ ଦରକାର ହୁଅନ୍ତି, ତା ଉପରେ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଦରକାର ହୁଏ। ଏହା ପାଇଁ ଗୋଟେ ଏକ୍ସଟ୍ରା କେସ୍ଟା ହେଉଛି ବର୍ତ୍ତମାନ, ଏଡିସନାଲ କେସ୍। ଯେଉଁ ଚିଟିଂ କେସ୍ ଆଉ ଫେକ୍ ଇମ୍ପର୍ସନେସନ୍ କେସ୍ ଅଲଗା, ଫେକ୍ କରେନ୍ସି ଉପରେ ଅଲଗା କେସ୍ ରୁଜୁ କରାଯାଉଛି। ତା ଉପରେ କେଉଁଠି ଲିଙ୍କେଜ୍ ଅଛି, କେଉଁଠି ଆସିଲା, ଏସବୁ ଖୋଲତାଡ଼ ଚାଲିଛି।
ସେପଟେ ପୋଲିସ ତଦନ୍ତ ବେଳେ ଏକ ସଙ୍ଗୀନ ତଥ୍ୟ ପାଇଛି। ଘଟଣା ଦିନ ଜଣଙ୍କୁ କନେଷ୍ଟବଳ ଚାକିରି କରାଇଦେବା ପାଇଁ 2 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ, ଯାହାକୁ ନକଲି ବୋଲି ନିଜେ ଜାଣିନଥିଲା ମାନସ। ଜେରା ବେଳେ ଏଭଳି ସୁରାଗ ଶହୀଦନଗର ଥାନା ପୋଲିସ ପାଖରେ ଲାଗିଛି। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ନକଲି ନୋଟ କାରବାର ଅଧିକ ଉଦ୍ବେଗଜନକ ରହିଛି। ବର୍ଷକରେ ଜାଲ ନୋଟ କାରବାର 151% ବଢ଼ିଥିଲା ବେଳେ 500 ଟଙ୍କିଆ ନୋଟକୁ ବିଶେଷ ଭାବେ ନକଲ କରାଯାଇପାରୁଛି। 2016 ନୋଟବନ୍ଦୀ ପରେ ଏହି କାରବାର ହୁ ହୁ ହୋଇ ବଢ଼ି ଚାଲିଛି। ଏନ୍ସିଆରବିରେ ପ୍ରକାଶିତ ରେକର୍ଡ ଆରବିଆଇର ଚିନ୍ତା ବଢ଼ାଇଥିବା ବେଳେ ଦେଶର ସୁରକ୍ଷା ପ୍ରତି ମଧ୍ୟ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
କରେନ୍ସି ନୋଟ୍ ସାର୍କୁଲେସନ ବହୁତ ହି ଚିନ୍ତାଜନକ ବିଷୟ, କାହିଁକି ତାହା ସିଧାସଳଖ ଦେଶର ଇକୋନୋମି ଉପରେ ପ୍ରଭାବ ପକାଏ। ପୋଲିସର ଯେଉଁ ଛବି ସମାଜରେ ମଳିନ ହେଉଛି, ତ ଆକୁ ଏଇ ଦୁଇ ଜଣଙ୍କୁ ୟା ଆଗରୁ ଏମାନେ କ'ଣ କରିଛନ୍ତି ତାହା ବର୍ତ୍ତମାନ ଡିଟେକ୍ଟ କରିବା ଦରକାର ଏବଂ କେଉଁ କେଉଁ ଲୋକମାନଙ୍କୁ ଏଇଭଳିଆ ମାନେ ଠକେଇଛନ୍ତି ସେଗୁଡ଼ା ମଧ୍ୟ ଡିଟେକ୍ଟ କରିବାର ଦରକାର ହେଉଛି।
ଜଳପଥରେ ମୁଖ୍ୟତଃ ନକଲି ନୋଟ ଓଡ଼ିଶାକୁ ଆସୁଛି। ସେପଟେ ଅତ୍ୟାଧୁନିକ ସଫ୍ଟୱେୟାର ସାହାଯ୍ୟରେ ଜାଲ ନୋଟ ଛପାଯାଉଥିବା ଖବର ମିଳିବା ପରେ ମାଷ୍ଟରମାଇଣ୍ଡକୁ ଧରିବାକୁ ଛାନଭିନ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।